ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଏତେ ସୁନ୍ଦର ଆପଣମାନଙ୍କର ଉପସ୍ଥିତି, ଏଇ ଏତେ ଥଣ୍ଡାରେ ଆପଣମାନେ ଆସିଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି। ପୁଣି ଖୋଲା ମଞ୍ଚ। ଆମେମାନେ ତ ବହୁତ ଜାଗାରେ ପ୍ରୋଗ୍ରାମ୍ କରୁ, କିନ୍ତୁ ଆଜି ଆପଣମାନଙ୍କୁ ଦେଖିକି ମନ ଉତ୍ଫୁଲ୍ଲିତ ହେଇଯାଉଛି। ସାର୍ ଯେମିତି କହିଲେ, ମୁଁ ଲିପିକା ମହାନ୍ତି। ଆମର ପରିଚୟ ହେଉଛି ଓଡ଼ିଆ କଳାକାରଙ୍କ ସ୍ୱରର ପରିବାର। ଆମେମାନେ ଯେତେବେଳେ ଲୋକମାନେ କରୋନାରେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ, ଦୁଃଖିତ ହେଇଥିଲେ, ଘରେ ଚୁପଚାପ ବସିଥିଲେ, ସେତେବେଳେ ଓଡ଼ିଆ କଳାକାର ସ୍ୱରର ଯେତେ ଜଣ ପରିବାର ଯେତେ ଜଣ ଅଛନ୍ତି, ସମସ୍ତେ ଆଗକୁ ଆସିଥିଲେ ଏବଂ କଳାକାର ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରିଥିଲେ, ସହାନୁଭୂତି ଦେଇଥିଲେ। ତେଣୁ ଆମକୁ ଆପଣମାନେ ପୁଣି ଆଉ ଥରେ ଡାକିଛନ୍ତି, ଆଉ ଥରେ ଆପ୍ୟାୟିତ କରିବାକୁ ଚେଷ୍ଟା କରିଛନ୍ତି। ଆମେ ନିଜକୁ ଧନ୍ୟ ମନେ କରୁଛୁ। ସାର୍ଙ୍କୁ ମୁଁ ଯେତେବେଳେ ଦେଖିଲି, ସାର୍ଙ୍କ ଏଜ୍ ଯେତେବେଳେ କହିଲେ, ମୁଁ ଟିକେ ମୋ ମୁଣ୍ଡ ନଇଁଗଲା। କାରଣ ଆମମାନଙ୍କ ଘରେ 60 ବର୍ଷ, 70 ବର୍ଷ ହେଲେ କହିବେ ଆମ ଦେହ ଭଲ ନାହିଁ ବା ଆମେ କିଛି କରିପାରିବୁ ନାହିଁ, ଆମକୁ କଷ୍ଟ ହେଉଛି। ତାକୁ ଆଡ଼େଇକି ସାର୍ ଆଜି ଯେଉଁ ଲୋକମାନଙ୍କ ପାଇଁ ଯେଉଁ କୋଣ ଅନୁକୋଣରୁ ଡାକି ଆଣୁଛନ୍ତି, କଳାକାରମାନଙ୍କୁ ସ୍ଥାନ ଦେଇଛନ୍ତି ଆଜି ଏଇଠି, ତାଙ୍କୁ ଆମ ଓଡ଼ିଆ କଳାକାର ପରିବାର ତରଫରୁ ବହୁତ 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 ଧନ୍ୟବାଦ, ସାଧୁବାଦ ଦେଉଛି। ତାଙ୍କ ପାଇଁ ଯେତେ କହିଲେ ବି ଶବ୍ଦ କମ୍ ପଡ଼ିବ, ଭାଷା କମ୍ ପଡ଼ିବ। ତେଣୁ ପ୍ରଭୁଙ୍କୁ ଏତିକି ମୁଁ ଡାକିବି, ଜଗନ୍ନାଥ ମହାପ୍ରଭୁ, ଆପଣ ତ ସମସ୍ତଙ୍କର ଠାକୁର, ଆପଣ ସେଇ ଆଶୀର୍ବାଦର ହାତ ସବୁବେଳେ ସାର୍ଙ୍କ ମୁଣ୍ଡ ଉପରେ ରଖିଥାନ୍ତୁ। ସିଏ ଏମିତି କଳାକାରମାନଙ୍କୁ ଦେଶ ବିଦେଶରୁ ଡାକି ଆଣନ୍ତୁ। ସବୁ ଷ୍ଟେଟ୍କୁ ଯାଇକି ଯେମିତି କଳାକାରମାନଙ୍କ ସହିତ ମିଶୁଛନ୍ତି, କଳାକାରମାନଙ୍କୁ ସାହାଯ୍ୟ କରୁଛନ୍ତି, ସବୁ ବର୍ଗର କଳାକାରମାନଙ୍କୁ, ଲୋକନୃତ୍ୟକୁ ବା ନୃତ୍ୟ କଳାକୁ ବା କଳାକୃତିକୁ, ଆମର ଓଡ଼ିଶାର କଳାକୃତିକୁ ସେ ବଞ୍ଚେଇ ରଖିଛନ୍ତି ତାଙ୍କର ଉଦ୍ୟମ ମାଧ୍ୟମରେ। ସେ ଉଦ୍ୟମ ସଫଳ ହେଉ, ତାଙ୍କୁ ପ୍ରଭୁ ସୁସ୍ଥ କରି ରଖନ୍ତୁ, ଏତିକି କହିବି। ତାପରେ ଆମର ଓଡ଼ିଆ କଳାକାର ସ୍ୱରର ସମସ୍ତେ ଆଜ୍ଞା ପ୍ରଫେସନାଲ୍, ଆମ କଳାକାର ସମସ୍ତେ ପ୍ରଫେସନାଲ୍, ସମସ୍ତେ ପ୍ରୋଗ୍ରାମ୍ କରନ୍ତି, ପେସାଦାର କଳାକାର। କିନ୍ତୁ ସାର୍ ଯେତେବେଳେ ଆମକୁ କହିଲେ ଯେ ଆପଣମାନେ ଆଉ ଥରେ ପ୍ରୋଗ୍ରାମ୍ କରିବେ, ମାର୍ଥା ବାବୁ ତାଙ୍କର ଆଜି ବଡ଼ କାମ ଥିଲା ସୁଟିଂର, ସିଏ ଛାଡ଼ିଦେଲେ। ମୋର ବି ରାତି 3ଟାରେ ଗୋଟେ ପ୍ରୋଗ୍ରାମ୍ ସାରିକି ଆସିଛି, ଦିନରେ ଶୋଇନି। ଆମ ପିଲାମାନେ ଯେତେ ଜଣ ଆସିଛନ୍ତି ସମସ୍ତେ ପେସାଦାର କଳାକାର, କିନ୍ତୁ ଆଜି ଗୋଟେ ଦିନ ସେମାନେ ଉତ୍ସର୍ଗୀକୃତ କରିଦେଇଛନ୍ତି, ନାଇଁ ଆମେ ଯିବୁ ଆଉ ପ୍ରୋଗ୍ରାମ୍ କରିବୁ, ଆମର ଏଇଟା ଖୁସି। ତେଣୁ ଆପଣମାନେ ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ, ସବୁ କଳାକାରମାନଙ୍କୁ। ତେଣୁ ଆପଣମାନଙ୍କର ଆଶୀର୍ବାଦ ହିଁ ଆମର କାମ୍ୟ। ଆମେ ଏବେ ଆମର ପ୍ରୋଗ୍ରାମ୍ ଆରମ୍ଭ କରିବା। ଆସନ୍ତୁ ସମସ୍ତେ ମିଶିକି ପ୍ରୋଗ୍ରାମକୁ ଏନ୍ଜୟ କରିବା।